କାର୍ଯ୍ୟରେ ଅବହେଳା ଯୋଗୁଁ କଠୋର ହେଲା ବିଏମ୍ସି। ଅଫିସ ବିଳମ୍ବରେ ଆସିଲେ କର୍ମଚାରୀଙ୍କର କଟିବ ଦରମା। ଅଧଘଣ୍ଟା ବିଳମ୍ବରେ ଆସିଲେ ଛୁଟି ଦେବା ସହିତ ଦରମା କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। କର୍ମଚାରୀଙ୍କୁ ସକାଳ 9ଟା 45 ମିନିଟ୍ରୁ 10ଟା 15 ମଧ୍ୟରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଟ୍ରାଫିକ୍ ଜାମ୍, ଗାଡ଼ି ଖରାପ ଅବା ଅନ୍ୟାନ୍ୟ ଜରୁରୀକାଳୀନ ଅସୁବିଧା ପାଇଁ 10ଟା 30 ଭିତରେ ପହଞ୍ଚିଲେ ନିୟମ କୋହଳ କରାଯାଇପାରେ। କିନ୍ତୁ 10ଟା 30 ମିନିଟ୍ ପରେ ପହଞ୍ଚିଲେ ସେମାନଙ୍କର ଦରମା କଟାଯିବ। ବିଏମ୍ସି ମୁଖ୍ୟାଳୟରେ ଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। 5Tରେ ଅନ୍ତର୍ଭୁକ୍ତ ହେବା ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛି ବିଏମ୍ସି। ବିଏମ୍ସିର କାମ ନାହିଁ ତ ଦରମା ନାହିଁ ନୀତିକୁ ନେଇ ଶୁକ୍ରବାର ନୋଟିସ୍ ଜାରି କରାଯାଇଛି। ତେବେ ଏସବୁ ତଦାରଖ ପାଇଁ ପ୍ରତ୍ୟେକ ମହଲାରେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ମନୀଷା ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମନୀଷା, ଇଏ ପ୍ରଥମରୁ ଆମେ ଦେଖି ଆସିଛୁ କେମିତି ଧୀରେ ଧୀରେ ବିଏମ୍ସି ଅନେକ ଗୁଡ଼ିଏ ପରିବର୍ତ୍ତନ କରୁଛି ଏବଂ ଇଏ ଚିଠି ବା ଯେଉଁ ଚିତ୍ର ଆମେ ବର୍ତ୍ତମାନ ସମୟରେ ଯେଉଁ ଲେଟର ଦେଖିପାରୁଛୁ ଯେ ଯଦି ବିଳମ୍ବରେ ଆସିବ ଦରମା କଟାଯିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଲେଟରଟିରେ ମଧ୍ୟ ଦେଖିପାରୁଥିବେ କେମିତି ମେନସନ କରାଯାଇଛି। ଖାସ କରି ମୁଖ୍ୟତଃ ଏଇ ଜିନିଷକୁ ଲେଖାଯାଇଛି କି ଆପଣ ଯଦି କାମକୁ ଆସୁନାହାନ୍ତି ତାହେଲେ କାମ ନାହିଁ ତ ଦରମା ନାହିଁ। ତେଣୁ ବିଏମସିର ଏଇ ନୂଆ ନିର୍ଦ୍ଦେଶନାମାକୁ ଦେଖିକି, କାରଣ ଆମେ ପ୍ରାୟ ଅଧିକାଂଶ ସମୟ ଦେଖିଛନ୍ତି ଯେତେବେଳେ ବି ବିଏମସି ଅଫିସକୁ କୌଣସି କାର୍ଯ୍ୟ ପାଇଁ ଆପଣ ଯାଉଛନ୍ତି, ଅଫିସର ମାନଙ୍କର ପାଖାପାଖି 45ରୁ 50 ମିନିଟ ବିଳମ୍ବ ହୁଏ। ତେଣୁ ଏ ସବୁ ଦିଗରେ କଡା ନିର୍ଦ୍ଦେଶ ବା କଡା କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। ଯେଉଁ ଅଫିସର ମାନେ ଡେରିରେ ଆସୁଛନ୍ତି ସେମାନଙ୍କର ସେଦିନ ଆବସେଣ୍ଟ ପଡିବ। ଅର୍ଥାତ୍ ତାଙ୍କର ସମୟ ଯାହା ଧାର୍ଯ୍ୟ କରାଯାଇଛି 9ଟା 45ରୁ 10ଟା 15 ଭିତରେ ସେମାନେ ଆସି ପହଞ୍ଚି ପାରିବେ ଏବଂ ଯାହା କୋହଳ କରାଯାଇଛି 15 ମିନିଟ ପର୍ଯ୍ୟନ୍ତ କୋହଳ ମନୋଭାବ ଦେଖାଇବ ବିଏମସି କର୍ତ୍ତୃପକ୍ଷ ମାନେ ଦେଖାଇବେ। କାରଣ ଟ୍ରାଫିକ ଜାମ୍ ରହୁଛି, ଗାଡି ଖରାପ ରହୁଛି କିମ୍ବା ଅନ୍ୟାନ୍ୟ ସମସ୍ୟା ଦେଖେଇ ଆପଣ କେବଳ 15 ମିନିଟ ରିହାତି ନେଇପାରିବେ। କିନ୍ତୁ ତାଠୁ ଅଧିକ ଯଦି ବିଳମ୍ବ ହେଉଛି ତେବେ ଆପଣଙ୍କର ସେଦିନ ଆବସେଣ୍ଟ ପଡିବ ବା ଯେଉଁ କର୍ମଚାରୀ ବିଳମ୍ବରେ ଆସୁଛନ୍ତି ତେବେ ସେମାନଙ୍କର ସେଦିନ ଆବସେଣ୍ଟ ପଡିବ ବା ସେମାନଙ୍କର ଦରମା ଦିଆଯିବ ନାହିଁ। ଯଦି ସେଦିନ ଆପଣଙ୍କର ଆବସେଣ୍ଟ ପଡୁଛି ତେବେ କାମ ନାହିଁ ତ ଦରମା ନାହିଁ ଆଧାରରେ ଆପଣଙ୍କୁ ସେଦିନର ଦରମା କାଟ କରାଯିବ। ନିଶ୍ଚିତ ଭାବରେ ଏହା ଶୃଙ୍ଖଳିତ କରିବ କର୍ମଚାରୀ ମାନଙ୍କୁ। ବିଏମସିର ବହୁତ ଗୁଡିଏ ଜିନିଷ ଆମେ ଦେଖିଲେଣି, ଅନେକ ନିର୍ଦ୍ଦେଶାବଳୀ ଆସୁଛି, ତାକୁ ଶାସନ ପରିଷଦ ଭିତରକୁ ଆଣିବା ପାଇଁ କର୍ମଚାରୀ ମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ବାନ୍ଧିବା ପାଇଁ ପ୍ରୟାସ କରାଯାଉଛି। ତେଣୁ ଏସବୁ ଭିତରେ ଏଇଭଳି ପଦକ୍ଷେପ ଗୋଟେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ଥିଲା, କାରଣ ଅନେକ ଲୋକ ଅଭିଯୋଗ ପାଇଁ ଆସୁଛନ୍ତି, ବିଏମସିର ଦ୍ୱାରସ୍ଥ ହେଉଛନ୍ତି। ଏଭଳି ଅନେକ କାର୍ଯ୍ୟ ରହିଛି ଯାହା ବିଏମସି ଅଫିସରଙ୍କର ତଦାରଖ ହେଉଛି। ତେଣୁ ଏଇ ଭିତରେ ଯେତେବେଳେ ସମୟ ନିର୍ଦ୍ଧାରଣ କରାଯାଉଛି 9ଟା 45ରୁ 10ଟା 15 ଭିତରେ ସମସ୍ତ ଅଫିସର ଅଧିକାରୀମାନେ, କର୍ମଚାରୀମାନେ ଯେଉଁମାନେ ରହିଲେ ଆସିକି ପହଞ୍ଚିବେ, ସେମାନଙ୍କ କାମକୁ ଜଣେ ପ୍ରତ୍ୟେକ ମହଲରେ ଜଣେ ବରିଷ୍ଠ ଅଧିକାରୀ ତଦାରଖ କରିବେ କି ପ୍ରକୃତରେ ଏମାନେ ସେଇ ସମୟରେ ନିର୍ଦ୍ଧାରିତ ସମୟରେ ଆସୁଛନ୍ତି କି ନାହିଁ ଏବଂ ନିର୍ଦ୍ଧାରିତ ସମୟରେ ସେମାନଙ୍କର କାମ ହେଉଛି କି ନାହିଁ। ତେଣୁ ଏଇ ଉପର ସ୍ତରରେ ଯେତେବେଳେ ଏଇ ସବୁ ଜିନିଷକୁ ତଦାରଖ କରାଯିବ, ନିଶ୍ଚିତ ଭାବରେ ଯେଉଁ ସିଷ୍ଟମଟି ରହିଛି ଆମେ କହିପାରିବା ଗୋଟେ ଶୃଙ୍ଖଳିତ ଢଙ୍ଗରେ ଚାଲିପାରିବ। ତେଣୁ ଏଭଳି ପଦକ୍ଷେପକୁ ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ପ୍ରତ୍ୟେକ କାର୍ଯ୍ୟାଳୟରେ ଏ ସମସ୍ତ ଜିନିଷ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି, ଯାହା ବିଏମସି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ଆଗକୁ ଦେଖିବାକୁ ମିଳିବ। ପ୍ରତ୍ୟେକ କର୍ମଚାରୀଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ନଜର ରଖାଯିବ, ତାଙ୍କର କାର୍ଯ୍ୟଶୈଳୀ ଉପରେ ନଜର ରଖାଯିବ, ତା ସହିତ କେଉଁଭଳି ଭାବରେ ସମୟରେ ଆସୁଛନ୍ତି କି ନାହିଁ, ସମୟରେ ଯାଉଛନ୍ତି କି ନାହିଁ, ଏ ସବୁ ଜିନିଷ ଉପରେ ଦୃଷ୍ଟି ଦିଆଯିବ। କାରଣ ସମୟ ଗୋଟିଏ ପ୍ରକାର କାର୍ଯ୍ୟର ଏଫିସିଏନ୍ସିକୁ ଦର୍ଶାଇଥାଏ। ତେଣୁ ଏହି କର୍ମଚାରୀ ମାନଙ୍କର ସମୟ ଜ୍ଞାନ ବଢାଇବା ଏବଂ ସମୟ ମଧ୍ୟରେ ଅଫିସ ବା କାର୍ଯ୍ୟାଳୟକୁ ଆସିବା ପାଇଁ ସେମାନଙ୍କୁ ଅଭ୍ୟସ୍ତ କରାଇବା ମଧ୍ୟ ଏହି କାର୍ଯ୍ୟଶୈଳୀର ଗୋଟେ ଅନ୍ତର୍ଭୁକ୍ତ ବା ଗୋଟିଏ ପାର୍ଟ ବୋଲି ଆମେ କହିପାରିବା।
ଧନ୍ୟବାଦ ମନୀଷା, ଆପଣଙ୍କର ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।